Hello guys, welcome to Crack Aim YouTube channel. Friends, today we'll discuss daily current affair MCQ of 21 December. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ପୂର୍ବଥର କ୍ୱେଶ୍ଚିନ୍ ଆପଣଙ୍କୁ ପଚରା ହେଇଥିଲା, ପ୍ଲାନିଂ କମିଶନ ଯେଉଁ ଅଛି, ଇଣ୍ଡିଆର ଯେଉଁ ଥିଲା ପ୍ଲାନିଂ କମିଶନ, ସେଇଟା କେଉଁ ଇୟର୍ରେ ସେଟଅପ୍ ହେଇଥିଲା, ତା ଏଷ୍ଟାବ୍ଲିଶ୍ କରାହେଇଥିଲା? ତାର ଆନ୍ସର୍ ହେଉଛି 1950। ଆଉ ଏଇଟା ମନେ ରଖିବେ, ବର୍ତ୍ତମାନ ଆଉ ପ୍ଲାନିଂ କମିଶନ ନାହିଁ, ଆ ବଦଳରେ ନୀତି ଆୟୋଗ କରାଯାଇଛି। ଯେଉଁ ନୀତି ଆୟୋଗ ହେଇଯାଇଛି, ଏଇଟା ପୂର୍ବରୁ ପ୍ଲାନିଂ କମିଶନ ଥିଲା, ସେଇଟା ନାଁ କରିକିରି ଏବେ ନୀତି ଆୟୋଗ ହେଇଛି। ଆଉ ନୀତି ଆୟୋଗ କେବେ ହେଇଛି? 1 ଜାନୁଆରୀ 2015ରୁ ପ୍ଲାନିଂ କମିଶନ ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ତ ଏଇଟା ଏକ୍ଜାମ୍ରେ ମଧ୍ୟ ପଚାରୁଛି, କେଉଁ ଅର୍ଗାନାଇଜେସନ୍ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଛି ବୋଲି। ତାର ଆନ୍ସର୍ ହେବ କିଏ? ନୀତି ଆୟୋଗ। Which state government has launched Khel Nursery Scheme 2022 to 23? ତ ଖେଲ ନର୍ସରୀ ସ୍କିମ୍ ଏଟାକୁ ଲଞ୍ଚ କିଏ କରିଛନ୍ତି? ହରିୟାଣାର ସିଏମ୍ ଏଟାକୁ ଲଞ୍ଚ କରିଛନ୍ତି। ଆଉ ଆର ମେନ୍ ମୋଟିଭ୍ ହେଉଛି କ'ଣ ନା, ହରିୟାଣାର ଗଭର୍ଣ୍ଣମେଣ୍ଟ କହିଛି, ହରିୟାଣାର ଯିଏ ସିଏମ୍ ଅଛନ୍ତି ମନୋହର ଲାଲ ଖଟ୍ଟର, ମନୋହର ଲାଲ ଖଟ୍ଟର, ସେ କହିଛନ୍ତି କ'ଣ ନା, ଆ ଦ୍ୱାରା ଯେତିକି ବି ଯେଉଁ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କୁ ମାନେ ଛୋଟ ପିଲାରୁ ହିଁ ସ୍ପୋର୍ଟସର ଯେଉଁମାନେ ପ୍ରମୋଟ୍ କରାହେବ, ଯାହାଫଳରେ ସେମାନେ ବଡ଼ ହେଲା ବେଳକୁ ବଡ଼ ବଡ଼ ଆଥଲେଟ୍ ହେଇପାରିବେ। ଏସିଆନ୍ ଗେମ୍ ବା ଆମର ଯେଉଁ ଅଲମ୍ପିକ୍ ହେଉଛି, କମନୱେଲ୍ଥ ଗେମ୍ ହେଉଛି, ସେ ଜାଗାରେ ପାର୍ଟିସିପେଟ୍ କରିକିରି ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ପ୍ଲେୟର୍ ହେଇପାରିବେ। ତ ଏଥିପାଇଁ ହରିୟାଣା ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ଟାକୁ ଆରମ୍ଭ କରିଛନ୍ତି। ତ ମନେ ରଖିବେ, ହରିୟାଣାର ସିଏମ୍ ହେଉଛନ୍ତି ମନୋହରଲାଲ ଖଟ୍ଟର, ଯିଏ ଏଇଟାକୁ ଖେଲ ନର୍ସରୀ ସ୍କିମ୍ ଆରମ୍ଭ କରିଛନ୍ତି 2022-23। ଆମ ହରିୟାଣାର ଗଭର୍ଣ୍ଣର ହେଉଛନ୍ତି କିଏ? ବନ୍ଦାରୁ ଦତ୍ତାତ୍ରେୟ। Who has won the best female debut honor at 2021 Paralympic Sports Award? ତ ପାରାଅଲିମ୍ପିକରେ ସ୍ପୋର୍ଟସ୍ ଆୱାର୍ଡ଼ ଦିଆହେଇଥିଲା, ତାହେଲେ ବେଷ୍ଟ ଫିମେଲ୍ ଡେବ୍ୟୁଟ୍ ଅନର୍ ଯିଏ ଜିତିଛନ୍ତି, ଇଏ ହେଉଛନ୍ତି ଅଭନୀ ଲେଖାର। ଅଭନୀ ଲେଖାର ଜାଣିଥିବେ, ଇଏ ହେଉଛନ୍ତି କେଉଁ ଖେଳ ସହିତ? ଇଏ ସୁଟିଂ। ଆଉ ଆଙ୍କୁ ବେଷ୍ଟ ଡେବ୍ୟୁଟ୍ ଏଇଥିପାଇଁ ମିଳିଯାଇଛି ଯେ ଏବେ ଟୋକିଓ ପାରାଅଲିମ୍ପିକ୍ ଗେମ୍ ହେଇଥିଲା, ଟୋକିଓ ପାରାଅଲିମ୍ପିକ୍ 2020, ଯେଉଁ ମାନେ 2021 ହେଇଥିଲା, କିନ୍ତୁ 20ରେ ହେବା କଥା, ତ ଏଇଟା ନାଁ ଟୋକିଓ 2020 ବୋଲି କୁହାହେଉଛି ଏଇଟାକୁ। ତ ଆଇରେ ଇଏ ଗୋଲ୍ଡ ଜିତିଥିଲେ 10 ମିଟର ଏୟାର ରାଇଫଲରେ, ତା ସହିତ ବ୍ରୋଞ୍ଜ ମଧ୍ୟ ଜିତିଥିଲେ ଇଏ 25 ମିଟର ରାଇଫଲରେ। ତ 10 ମିଟର ସୁଟିଂରେ ଗୋଲ୍ଡ ଆଉ 25 ମିଟର ଯେଉଁ ସୁଟିଂରେ ବ୍ରୋଞ୍ଜ ଜିତିଥିଲେ ସୁଟିଂରେ। ତ ଇଏ ଫାଷ୍ଟ ଟାଇମ୍ ପାଇଁ ଇଏ ମଧ୍ୟ ଖେଳୁଥିଲେ, ଅଲମ୍ପିକ୍ ଖେଳୁଥିଲେ, ପାରା ଅଲମ୍ପିକ୍, ଆଉ ତାହିଁରେ ଇଏ ବହୁତ ଭଲ ପରଫର୍ମ କରିଥିଲେ। ଆଉ ଗୋଟେ ମଧ୍ୟ ମନେ ରଖିବେ, ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ପାରା ଅଲମ୍ପିକ୍ରେ ଗୋଲ୍ଡ ଜିତିଛନ୍ତି। ତା ସହିତ ଇଏ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଗୋଟିଏ, ମାନେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏ ଗୋଟିଏ ଅଲମ୍ପିକ୍ରେ ହିଁ 2ଟା ମେଡ଼ାଲ ଜିତି ଯାଇଛନ୍ତି। ତ ଏଇଟାକୁ ମଧ୍ୟ ମନେ ରଖିଥିବେ। ତ ସେଇଥିପାଇଁ ୟାଙ୍କୁ ବେଷ୍ଟ ଡେବ୍ୟୁଟ୍ ଫିମେଲ୍ ଆୱାର୍ଡ଼ ମିଳିଛି ଅଭନୀ ଲେଖାରକୁ ପାରା ଅଲମ୍ପିକ୍ ସ୍ପୋର୍ଟସ୍ ଆୱାର୍ଡ଼। ଆଉ ଦୀପା ମଲ୍ଲିକ ଜାଣିଥିବେ, ପୂର୍ବତନ ଆମର ପ୍ଲେୟର ସଟପୁଟ୍ର, ସଟପୁଟ୍ କୁହାହେଉଛି ଖେଳ ତାର। ଆଉ ଅରୁଣ ତନୱର ମନେ ରଖିଥିବେ, ଇଏ ମଧ୍ୟ ଇଣ୍ଡିଆର ଫାଷ୍ଟ ଟାଇକୋଣ୍ଡୋ ପ୍ଲେୟର, ଇଏ ଟାଇକୋଣ୍ଡୋର ପ୍ଲେୟର ଯିଏକି ପାରାଅଲିମ୍ପିକ୍ କ୍ୱାଲିଫାଏ କରିଥିଲେ, ମେଡ଼ାଲ ଜିତି ପାରିନଥିଲେ। ଆଉ ଅଞ୍ଜୁ ବବିକି ମନେ ରଖିଥିବେ, ଇଏ ଜଣେ ରିଟାୟାର୍ଡ଼ ସ୍ପ୍ରିଣ୍ଟର ଜଣେ ଇଣ୍ଡିଆର ଥିଲେ, ଧାବକ, ଯାହାଙ୍କୁ Women of the Year award ଦେଇଛି କିଏ? ଆମର ଯେଉଁ ୱାର୍ଲଡ଼ ଆଥଲେଟିକ୍ସ ଯେଉଁ ଅଛି, ଆୱାର୍ଡ଼ ମିଳିଥିଲା ଏବେ, ତାହିଁରେ ଓମେନ୍ ଅଫ୍ the year ମିଳିଛି ୟାଙ୍କୁ, କାରଣ ଇଏ ସ୍ପୋର୍ଟସକୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ହି କିଛି ହେଲ୍ପ କରୁଛନ୍ତି, ଅର୍ଗାନାଇଜେସନ୍ ସବୁ ତିଆରି କରିକିରି ହେଲ୍ପ କରୁଛନ୍ତି। ତେଣୁ ୟାଙ୍କୁ Women of the Year award ମିଳିଥିଲା ଆଉ ଅଞ୍ଜୁ ବବିଙ୍କୁ। Who was the author of the book titled Gandhi Topi Governor? ତ ଗାନ୍ଧୀ ଟୋପି ଗଭର୍ଣ୍ଣର ଏଟାର ଅଥର ହେଉଛନ୍ତି ଡକ୍ଟର ୟାର୍ଲାଗଡ଼ା ଲକ୍ଷ୍ମୀ ପ୍ରସାଦ। ଆଉ ୟାର୍ଲାଗଡ଼ା ଲକ୍ଷ୍ମୀ ପ୍ରସାଦ ଯେଉଁ ହେଉଛନ୍ତି, ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଯେଉଁ ଅଫିସିଆଲ ଲାଙ୍ଗୁଏଜ କମିଶନ ଅଛି, ତାର ଚେୟାରମ୍ୟାନ୍ ହେଉଛନ୍ତି ଇଏ ଡକ୍ଟର ୟାର୍ଲାଗଡ଼ା ଲକ୍ଷ୍ମୀ ପ୍ରସାଦ। ତ ଇଏ ଯେଉଁ ଗାନ୍ଧୀ ଟୋପି ଗଭର୍ଣ୍ଣରଟାକୁ ଲେଖିଛନ୍ତି, ଏଇଟା ପ୍ରକୃତରେ ତ ଯାହା ଲେଖା ହେଇଛି ଇନ୍ଦୁ ପଡ଼ି, ଇଏ ହେଉଛନ୍ତି ପୂର୍ବତନ ଇଏ ଗୋଟେ ମାନେ ଫ୍ରିଡ଼ମ୍ ଫାଇଟର୍ ଥିଲେ। ତା ସହିତ ଇଏ ଯେଉଁ ବ୍ରିଟିଶ ଅଣ୍ଡରରେ ଯେଉଁ ସେ ସମୟରେ ପ୍ରୋଭିନ୍ସ ଥିଲା, ଆନ୍ଧ୍ରପ୍ରଦେଶ ଯେଉଁ ଅଣ୍ଡରରେ ଯାଉଥିଲା, ତାର ଇଏ ଗଭର୍ଣ୍ଣର ରୂପେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କ ବିଷୟରେ ଲେଖା ହେଇଛି ଆଉ ଲେଖିଛନ୍ତି ୟାର୍ଲାଗଡ଼ା ଲକ୍ଷ୍ମୀ ପ୍ରସାଦ। ଏଟାକୁ ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ଲଞ୍ଚ କରିଛନ୍ତି। ନେକ୍ସଟ ହେଉଛି, which state celebrates its Liberation Day on 19th December?
ତ 19 ଡିସେମ୍ବରରେ ଗୋଆ ତାର ଲିବରେସନ୍ ଡେ ସେଲିବ୍ରେଟ୍ କରୁଛି। ଆଉ ଏଇଟା ହେଉଛି ତାର 60 ନମ୍ବର ଲିବରେସନ୍ ଡେ। ଆଉ ଗୋଆ ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ହେଲା ପରେ ମଧ୍ୟ ଗୋଆ 1968 61 ଯାଇ ପର୍ତ୍ତୁଗୀଜମାନଙ୍କ ଅଣ୍ଡରରେ ଥିଲା। ତ 1961 ଡିସେମ୍ବର 18ରେ ଆମର ଇଣ୍ଡିଆ ତରଫରୁ ପୁରା ମିଲିଟାରୀ ଗୋଟେ ଏକ୍ସରସାଇଜ୍ କରାହେଇଥିଲା, ଗୋଟେ ଯୁଦ୍ଧ କରାହେଇଥିଲା, ଯାହା ନାଁ ଥିଲା କ'ଣ? ଅପରେସନ୍ ବିଜୟ। ଅପରେସନ୍ ବିଜୟ ଏଇଟା କରାହେଇଥିଲା, ଯେଉଁଟାକୁ ଗୋଆକୁ ଅକ୍ତିଆର କରିବା ପାଇଁ ପର୍ତ୍ତୁଗୀଜମାନଙ୍କ କବଳରୁ। ତ 18 ଆକ୍ରମଣ କରାହେଲା, 19ରେ ପୁରା ଇଏ କ'ଣ ହେଇଗଲା? ଲିବରେସନ୍ ହେଇଗଲା। ତ ସେପଟୁ ପ୍ରତିବର୍ଷ ଡିସେମ୍ବର 19କୁ ଗୋଆର ଲିବରେସନ୍ ଡେ ରୂପେ ସେଲିବ୍ରେଟ୍ କରାହେଉଛି। ଗୋଆର ସିଏମ୍ ପ୍ରମୋଦ ସାୱନ୍ତ ଆଉ ଗଭର୍ଣ୍ଣର ହେଉଛନ୍ତି ଶ୍ରୀଧରନ ପିଲ୍ଲାଇ। ଆଉ ଗୋଟେ ମଧ୍ୟ ମନେ ରଖିଥିବେ, ରିସେଣ୍ଟଲି ଅରୁଣାଚଳ ଯେଉଁ ପ୍ରଦେଶ ଅଛି, ତାର ଏବେ 20 ଫେବୃଆରୀ 2022 ଯେଉଁ ଆସିବ ନା, ସେବେ ତାର 50 ଇୟର୍ ସେଲିବ୍ରେସନ୍ ହେବ। ଆଉ ଏ ଉପଲକ୍ଷେ ସେ ବଲିଉଡ଼ର ସଞ୍ଜୟ ଦତ୍ତକୁ ତାଙ୍କର ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି। Which state government launched Sahaya scheme for nurturing young sports talent? ତ ସହାୟ ଯେଉଁ ସ୍କିମ୍ ଅଛି, ଏଟାକୁ ରିସେଣ୍ଟଲି ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନ ଲଞ୍ଚ କରିଛନ୍ତି। ଆଉ ଏହାର ଫୁଲ୍ ଫର୍ମ କ'ଣ? Sports Action Towards Harnessing Aspiration of Youth. ତ ଝାଡ଼ଖଣ୍ଡରେ ବେସିକାଲି କହୁଛି ନା, ତାଙ୍କର ଯେଉଁ ଟୋଟାଲ୍ 24ଟା ଡିଷ୍ଟ୍ରିକ୍ଟ ଅଛି ଝାଡ଼ଖଣ୍ଡର, ତାହିଁରୁ ପାଖାପାଖି 19ଟା ଡିଷ୍ଟ୍ରିକ୍ଟର ମ୍ୟାକ୍ସିମମ୍ ଯେଉଁ ୟୁଥ୍ ଅଛନ୍ତି, ଗାର୍ଲ ହଉ ବୟ ହଉ, ସେମାନେ ଯେଉଁ ମାଓଇଷ୍ଟ ଯେଉଁ ଏରିଆ ହେଇଯାଇଛି, ଏ 19ଟା ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡର ପ୍ରାୟ ମାଓଇଷ୍ଟ ଏରିଆ ଯାକ। ତ ବିଭିନ୍ନ ମାନେ ମାଓଇଷ୍ଟ ଯାକ ଆକ୍ଟିଭ୍ ରହିକରି ୟୁଥ୍ମାନଙ୍କୁ ମଧ୍ୟ ନେଇଯାଉଛନ୍ତି ସେ ମାଓଇଷ୍ଟ କରିବାକୁ। ତ ସେଇଥିରୁ ୟଙ୍ଗ ଗ୍ରୁପ୍ ଲୋକମାନଙ୍କୁ, ମୁଖ୍ୟତଃ 14ରୁ 19 ଇୟର୍ ଯେଉଁ ବଏସ୍ ବା ଗାର୍ଲସ ଅଛନ୍ତି, ସେମାନଙ୍କୁ କ'ଣ କରାହେବ ନା ସହାୟ ସ୍କିମ୍ ମାଧ୍ୟମରେ ଡିଫରେଣ୍ଟ ସବୁ ହେଲ୍ପ କରିକିରି ତାଙ୍କୁ ସ୍ପୋର୍ଟସ୍ ପ୍ରତି ଆଟ୍ରାକ୍ସନ୍ ତାଙ୍କୁ କରାହେବ, ଯାହାଫଳରେ ସେମାନେ ଯେଉଁ ମାଓଇଷ୍ଟ ଆଡ଼େ ପଳାଉଛନ୍ତି ସେ ଜାଗାକୁ ଅଧିକ ହେଇପାରିବେନି। ତ ସେଇଥିପାଇଁ ମୁଖ୍ୟତଃ ମାଓଇଷ୍ଟ ଯେଉଁ ଏରିଆ ଯାହା ପାଇଁ ଆଗେ ସ୍କିମ୍ଟା ଲଞ୍ଚ କରାହେଇଛି, ସହାୟ ସ୍କିମ୍। ଆଉ ଏଇଟାକୁ ଝାଡ଼ଖଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଝାଡ଼ଖଣ୍ଡ ସିଏମ୍ ହେଉଛନ୍ତି ହେମନ୍ତ ସୋରେନ, ଗଭର୍ଣ୍ଣର ହେଉଛନ୍ତି ଝାଡ଼ଖଣ୍ଡର ରମେଶ ବାଇସ୍। Recently, Union Cabinet approved Production Linked Incentive Scheme for boosting semiconductor and display manufacturing in India. ତ how many crores, କେତେ କୋଟି ଟଙ୍କା ମୁଖ୍ୟତଃ ଏବେ ଆମର କ୍ୟାବିନେଟ୍ ଆପ୍ରୁଭ୍ କରିଛି? କ'ଣ ପାଇଁ ନା ଯେଉଁ ସେମିକଣ୍ଡକ୍ଟର ଆଉ ଡିସପ୍ଲେ ତିଆରି ହେବ ଇଣ୍ଡିଆରେ ତିଆରି ହେବା ପାଇଁ। ତ ମନେ ରଖିବାର ଆନ୍ସର୍ ହେଉଛି 76,000 କରୋଡ଼। ଏତିକି କୋଟି ଟଙ୍କା ଆପ୍ରୁଭ୍ କରିଛି କ୍ୟାବିନେଟ୍। ଆଉ ଏଇଟା ବ୍ୟବହାର କରିକି ଯେଉଁ ସେମି କଣ୍ଡକ୍ଟର ମାନେ ଆମେ ଯେଉଁ ଜାଣୁଥିବେ ମୋବାଇଲରେ ଯେଉଁ ଚିପ୍ ପଡ଼ୁଛି, ମୁଖ୍ୟତଃ ମେମୋରି କହୁଛେ, ତା ପଛକାନେ ଯେଉଁ ସେମି କଣ୍ଡକ୍ଟର ଟାଇପ୍ ଲାଗିଥାଉଛି, ତ ସେହିପରି କମ୍ପ୍ୟୁଟର ମେମୋରି, ମୋବାଇଲ ମେମୋରି, ଏ ଜାଗାର ମାନେ ଏ ଯେଉଁ ଚିପ୍ ପାଇଁ ସେମି କଣ୍ଡକ୍ଟର ପାଇଁ ମୁଖ୍ୟତଃ ଇଣ୍ଡିଆ ତିଆରି ହେଉନି, ବାହାର ଦେଶରୁ ଆମଦାନୀ କରିବାକୁ ପଡ଼ୁଛି। ତ ତାର ବାହାର ଦେଶରୁ ଆମଦାନୀ କମେଇକି ଇଣ୍ଡିଆରେ ତିଆରି କରିବା ପାଇଁ ଏ ଯେଉଁ ଏବେ ଏଇ ସ୍କିମ୍ଟା, ମାନେ ଏ ସ୍କିମ୍ ଅଧୀନରେ ଏତିକି କୋଟି ଟଙ୍କା ଦିଆହେଉଛି, ଆଉ ଯାହାଫଳରେ ଇଣ୍ଡିଆର ବାହାରରୁ ଆମଦାନୀକି ନିର୍ଭର କରିବାକୁ ପଡ଼ିବନି। ଆଉ ଏଥିପାଇଁ ଗୋଟିଏ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ମଧ୍ୟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବାକୁ ଯାଉଛି। ତ ମନେ ରଖିଥିବେ, ସେମିକଣ୍ଡକ୍ଟର ଡିସପ୍ଲେ ମାନୁଫ୍ୟାକ୍ଚରିଂ ପାଇଁ 76 କୋଟି ଟଙ୍କା PLI, production linked incentive, ମାନେ ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ ଏଇଟା ଆପ୍ରୁଭ୍ କରାହେଇଛି। ଆଉ ରିସେଣ୍ଟଲି ଆଉ ଗୋଟେ ମଧ୍ୟ ମନେ ରଖିଥିବେ ଯେ 12,000 ସେ 95, ଏଇଟା ମଧ୍ୟ ଗୋଟେ ପ୍ରଡ଼କ୍ସନ୍ ଲିଙ୍କଡ ଇନିସିଏଟିଭ୍। କ'ଣ ପାଇଁ? ଟେଲିକମ୍ ସେକ୍ଟର ପାଇଁ। ଟେଲିକମ୍ ଆଉ ଯେଉଁ ନେଟୱାର୍କ ସିଷ୍ଟମ୍ ଅଛି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ, ଟେଲିକମ୍ ଯେଉଁ ପାର୍ଟ ଅଛି ତାକୁ ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ ରିସେଣ୍ଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ 12,095 କୋଟି ଟଙ୍କା ଆପ୍ରୁଭ୍ କରିଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିଥିବେ, 44,605 କୋଟି ଏବେ ଡିକ୍ଲେୟାର କରିଛି ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ନା ଇଣ୍ଡିଆର ଯେଉଁ ଫାଷ୍ଟ ରିଭର ଲିଙ୍କିଂ ପ୍ରୋଜେକ୍ଟ ହେବ, କେନ୍ ବେତୁଆ ରିଭର ଲିଙ୍କିଂ ପ୍ରୋଜେକ୍ଟ, ଦୁଇଟା ନଦୀକୁ ଯୋଡ଼ା ହେବ। ତ କେନ୍ ବେତୁଆ ଦୁଇଟା ନଦୀକୁ ଯୋଡ଼ା ହେବା ପାଇଁ ଯେଉଁ ରିଭର ଲିଙ୍କିଂ ପ୍ରୋଜେକ୍ଟ ଅଛି, ତା ପାଇଁ 44,605 କୋଟି ଟଙ୍କା ଆପ୍ରୁଭ୍ ହେଇଛି, ଖର୍ଚ୍ଚ ହେବ total. Who has received Global Entrepreneur of the Year award from the Indus Entrepreneurs? ତ ଇଣ୍ଡସ୍ ଏଣ୍ଟରପ୍ରିନିୟର୍ସ ଏଇଟା ମୁଖ୍ୟତଃ ଅଛି ଆମର କେଉଁଟା? କ୍ୟାଲିଫୋର୍ନିଆରେ, ଯେଉଁଟାକୁ କ୍ୟାଲିଫୋର୍ନିଆରେ ଅଛି। ତ ଇଏ ଗ୍ଲୋବାଲର ପୁରା ଏଣ୍ଟରପ୍ରିନିୟର ଅଫ୍ the year ଏଇଟା କଲ୍ ଦେଇଛି କୁମାର ମଙ୍ଗଲମ ବିର୍ଲାଙ୍କୁ। ଆଉ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯିଏକି ଆୱାର୍ଡ଼ଟା ଜିତିଛନ୍ତି। କାରଣ ଏ ଯେଉଁ ଗ୍ଲୋବାଲ ଏଣ୍ଟରପ୍ରିନିୟର ଆୱାର୍ଡ଼ଟା, ଏଇଟା ମୁଖ୍ୟତଃ ଯେମିତି ଆମେ କହିପାରିବା ସତ୍ୟ ନାଡେଲା, ଯିଏକି ମାଇକ୍ରୋସଫ୍ଟର ଚେୟାରମ୍ୟାନ୍, ଜେଫ୍ ବେଜୋସ୍ ଆମାଜନର ଫାଉଣ୍ଡର, ଏମାନଙ୍କୁ ସମସ୍ତଙ୍କୁ ମିଳିଛି। ବିଲ୍ ଗେଟ୍ସ, ଏ ପ୍ରକାର ସବୁ ବଡ଼ ବଡ଼ ମିଳିଛି। କିନ୍ତୁ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ କୁମାର ମଙ୍ଗଲମ ବିର୍ଲାଙ୍କୁ ଏ ଆୱାର୍ଡ଼ଟା ଦେଇଛି ଦ ଇଣ୍ଡସ୍ ଏଣ୍ଟରପ୍ରିନିୟର୍ସ। ଆଉ ସେମିତି ମନେ ରଖିଦିଏ, ଏଲନ୍ ଯେଉଁ ମସ୍କ ଅଛନ୍ତି, ରିସେଣ୍ଟଲି ୟାଙ୍କୁ ଟାଇମ୍ ମାଗାଜିନ୍ ଯେଉଁ ଅଛି, ଇଏ Time Magazine's Person of the Year award ୟାଙ୍କୁ ମିଳିଛି, Person of the Year 2021। Azim Premji, ଯିଏକି ୱିପ୍ରୋର ଫାଉଣ୍ଡର, ୱିପ୍ରୋ ଇଣ୍ଡିଆର ଫାଉଣ୍ଡର, ଆଉ ୟାଙ୍କୁ ରିସେଣ୍ଟଲି ଗୋଟେ ଆୱାର୍ଡ଼ଟେ ମିଳିଛି, ଯାହା ନାଁ ହେଉଛି Doctor Ida S Schubert Award, Ida S Schubert Orasan Award। ଆଉ ଏଇଟା ମୁଖ୍ୟତଃ କ'ଣ ପାଇଁ ମିଳିଛି ୟାଙ୍କୁ, ଇଦା ଏସ୍ ସ୍କୁବର ଓରାସନ୍ ଆୱାର୍ଡ଼? ଏଇଟା ଇଏ ମୁଖ୍ୟତଃ ଡିଫରେଣ୍ଟ ସବୁ ଫାଉଣ୍ଡେସନ୍ କରିକିରି ଇଏ ଆମର ଏଜୁକେସନ୍ ଆଉ ମେଡ଼ିକାଲ ଏ ଦିଗରେ ବହୁତ ହି ହେଲ୍ପ କରୁଛନ୍ତି। ସେମିତି ରତନ ଟାଟାଙ୍କୁ ମଧ୍ୟ ମନେ ରଖିଥିବେ, ଆସାମ ଷ୍ଟେଟ୍ ତାର ଯେଉଁ ହାଇଏଷ୍ଟ ଅନର୍ ଅଛି ଆସାମର, ଯାହା ନାଁ ହେଉଛି ଆସାମ ବୈଭବ। ଆସାମ ବୈଭବ ଯେଉଁ ଅଛି ହାଇଏଷ୍ଟ ଅନର୍, ସେଇଟା କାହାକୁ ଦେଇଛି? ରତନ ଟାଟାଙ୍କୁ। କାରଣ ଇଏ ଆସାମରେ କ୍ୟାନ୍ସରକୁ, ମାନେ କ୍ୟାନ୍ସର ପେସେଣ୍ଟମାନଙ୍କୁ ହେଲ୍ପ କରିବା ପାଇଁ ବହୁତ ହି ହେଲ୍ପ କରୁଛନ୍ତି। Who is the author of the book Rewinding the First 25 Years of MeitY? ତ ମେଇଟି ମାନେ Ministry of Electronics and Information Technology। ତ ଆଇରେ ମୁଖ୍ୟତଃ ଯିଏ ଆଡ଼ଭାଇଜରୀ ଭାବେ ଜଣେ କାମ କରୁଥିଲେ, ତ ତାଙ୍କ ଏକ୍ସପିରିଏନ୍ସ ସବୁ ସିଏ ଏ ବହିଟାରେ ଲେଖିଛନ୍ତି। ଆଉ ଏଇଟାକୁ ଲେଖିଛନ୍ତି କିଏ? ଏସ୍ ଏସ୍ ଓବରୟ। ଇଏ ଆମର ମାନେ ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଉ ଆଇଟିରେ ଆଡ଼ଭାଇଜରୀ ଭାବେ ପୂର୍ବରୁ କାମ କରୁଥିଲେ। ଆଉ ଇଏ ବହିଟାକୁ ଲେଖିଛନ୍ତି, Rewinding the First 25 Year of MeitY। ଏଟାକୁ ଲଞ୍ଚ କରିଛନ୍ତି ଆମର କିଏ ନା ବର୍ତ୍ତମାନ ଯିଏ ଅଛନ୍ତି ମେଇଟିର adviser, Ministry of Electronics and ଆଇଟିର ଯିଏ ଆଡ଼ଭାଇଜର ଅଛନ୍ତି ଅଜୟ ପ୍ରକାଶ, ସିଏ ଏଇଟାକୁ ଲଞ୍ଚ କରିଛନ୍ତି। ଆଉ ଏ ଇଲେକ୍ଟ୍ରୋନିକ୍ସ IT minister କିଏ ଅଛନ୍ତି ଆମର? ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର ରେଲୱେ ମିନିଷ୍ଟର ମଧ୍ୟ ଅଛନ୍ତି। ଆଉ ସେମିତି ମନେ ରଖିଦିଏ, ଗୌତମ ପ୍ରଭାତ କୁମାର ଗୋଟେ ରିସେଣ୍ଟଲି ଇମ୍ପୋର୍ଟାଣ୍ଟ ବୁକ୍ଟେ ଲେଖିଥିଲେ, ଯାହା ନାଁ ହେଉଛି Public Service Ethic। Public Service Ethics ଏ ବୁକ୍ଟାକୁ ଇଏ ଲେଖିଛନ୍ତି। ନେକ୍ସଟ ହେଲା, which day is celebrated as World Arabic Language Day? ତ ୱାର୍ଲଡର ବା ଇଣ୍ଟରନ୍ୟାସନାଲ୍ ଆରବିକ୍ ଲାଙ୍ଗୁଏଜ୍ ଡେ ଏଇଟା ଡିସେମ୍ବର 18ରେ ସେଲିବ୍ରେଟ୍ ହେଉଛି। ଆଉ ଏଇଟା ମୁଖ୍ୟତଃ ଏଇଥିପାଇଁ ସେଲିବ୍ରେଟ୍ କରାହେଉଛି, ପୁରା ୱାର୍ଲଡରେ 400 ମିଲିୟନ୍ ପ୍ଲସ୍ ଲୋକ ଆରବିକରେ ଡେଲି କଥା ହେଉଛନ୍ତି। ତ ସେଇଥିପାଇଁ ଏଇଟାକୁ ଗୋଟେ ୟୁନିଭର୍ସାଲ୍ ଆକ୍ସେପ୍ଟାନ୍ସ କରିବା ପାଇଁ 1973ରୁ ଡିସେମ୍ବର 18କୁ ଆମେ ୱାର୍ଲଡ ଆରବିକ୍ ଲାଙ୍ଗୁଏଜ୍ ଡେ ରୂପେ ସେଲିବ୍ରେଟ୍ କରିବା ପାଇଁ ଯେଉଁ ୟୁନାଇଟେଡ୍ ନେସନ୍ ଅଛି, ସିଏ ରେକଗ୍ନାଇଜ୍ କରିଦେଇଥିଲା। ଏ ବର୍ଷର ଥିମ୍ ହେଉଛି the Arabic Language and Civilization Communication। Next ହେଉଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, which Indian, ସେଇଟା which ହେବ, which Indian is the eighth most admired man in 2021 as per survey carried by YouGovernment? ତ you government ନାମକ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି ଲଣ୍ଡନରେ, ଯେଉଁଟାକି ଗୋଟେ ରିପୋର୍ଟ ବାହାର କରିଛି ସର୍ଭେରୁ। ପ୍ରାୟ 40,000 ଲୋକର ଏଇଟା ସର୍ଭେ ହେଇଛି। ଆଇରୁ ପୁରା ୱାର୍ଲଡ଼ର ସବୁଠାରୁ ଏଇଥ୍ ମୋଷ୍ଟ, ମାନେ ୱାର୍ଲଡ଼ର ସବୁଠାରୁ ଯେଉଁ ଲୋକମାନେ ପସନ୍ଦ କାହାକୁ କରୁଛନ୍ତି, ତାହିଁରେ ଏଇଥ୍ ନମ୍ବର ର୍ୟାଙ୍କରେ କିଏ ଅଛନ୍ତି? ଇଣ୍ଡିଆର ପ୍ରଧାନମନ୍ତ୍ରୀ PM Modi ଅଛନ୍ତି। ଆଉ ଏହାରେ ସବୁଠାରୁ ଯେଉଁ ଟପ୍ ଅଛନ୍ତି କିଏ ନା ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ ବାରାକ ଓବାମା। ବାରାକ ଓବାମା ଟପ୍ ଅଛନ୍ତି। ତାପରେ ଅଛନ୍ତି ସେକେଣ୍ଡରେ ବିଲ୍ ଗେଟ୍ସ ଅଛନ୍ତି ମାଇକ୍ରୋସଫ୍ଟର। ତାପରେ ଥାର୍ଡ଼ ନମ୍ବର ଅଛନ୍ତି ସି ଜିନପିଙ୍ଗ, ଚାଇନାର ପ୍ରେସିଡେଣ୍ଟ ସି ଜିନପିଙ୍ଗ ଅଛନ୍ତି ଥାର୍ଡ଼ରେ। ତାର ଫୋର୍ଥରେ ଅଛନ୍ତି ରୋନାଲ୍ଡୋ, ଯେଉଁ ଫୁଟବଲ୍ ପ୍ଲେୟର ରୋନାଲ୍ଡୋ ଫୋର୍ଥ ନମ୍ବରରେ ଅଛନ୍ତି। ଆଉ ଫାଇଭ୍ ନମ୍ବର ଅଛନ୍ତି ଜ୍ୟାକି ଚାନ୍, ଚାଇନାର ଯିଏକି ଆକ୍ଟର। ଆଉ ସିକ୍ସଥ ନମ୍ବରରେ ଅଛନ୍ତି ଏଲୋନ୍ ମସ୍କ ଅଛନ୍ତି କି ସିକ୍ସଥ ନମ୍ବରରେ। ତ ଏଇଟାକୁ ମନେ ରଖିଥିବେ। ଆଉ ସେମିତି ସେଭେନ୍ଥ ନମ୍ବରରେ ଅଛନ୍ତି କିଏ? ଲିଓନେଲ୍ ମେସି। ମେସି ଯେଉଁ ଅଛନ୍ତି ଫୁଟବଲ୍ ପ୍ଲେୟର, ସେ 7 ନମ୍ବରରେ ଅଛନ୍ତି। ଆଉ ସେମିତି ଇଣ୍ଡିଆରେ ଯଦି ଦେଖିବା, 8 ନମ୍ବର ଅଛନ୍ତି ମୋଦି। ତାପରେ ସଚିନ ତେନ୍ଦୁଲକର ମଧ୍ୟ ଅଛନ୍ତି 12 ନମ୍ବରରେ, ଶାହରୁଖ ଖାନ ଅଛନ୍ତି 14 ନମ୍ବରରେ, ଆଉ ଅମିତାଭ ବଚ୍ଚନ ମଧ୍ୟ ଅଛନ୍ତି 15 ନମ୍ବରରେ। ସେମିତି ବିରାଟ କୋହଲି ମଧ୍ୟ ର୍ୟାଙ୍କିଙ୍ଗରେ ଅଛନ୍ତି 18 ନମ୍ବରରେ। ବିରାଟ କୋହଲି 18 ନମ୍ବରରେ ଅଛନ୍ତି।
ତ ମନେ ରଖିଦିଏ, ଏ ଯାକ ପୁରା ୱାର୍ଲଡ଼ର ପୁରା 2021ରେ ସବୁଠାରୁ ଲୋକ ଯାହାକୁ ଅଧିକ ପସନ୍ଦ କରୁଛନ୍ତି, ତାହିଁରେ ଏଇଟା ର୍ୟାଙ୍କିଙ୍ଗ ଆଙ୍କର। ସେମିତି ଓମେନ୍ ମାନଙ୍କ ଲିଷ୍ଟ ମଧ୍ୟ ବାହାରିଥିଲା। ଆଉ ଓମେନ୍ରେ ସବୁଠାରୁ ଯିଏ ଯାହାକୁ ଲୋକ ପସନ୍ଦ କରୁଛନ୍ତି, ଆଡ଼ମାୟାର, ସିଏ ହେଉଛନ୍ତି ମିଚେଲ୍ ଓବାମା। ଓବାମାଙ୍କର ଯିଏ ସ୍ତ୍ରୀ ବୋଧେ, ତାଙ୍କେ ହିଁ ଟପ୍ ଅଛନ୍ତି ପୁରା। ଆଉ ସେମିତି ଆମ ଇଣ୍ଡିଆ କଥା ଯଦି କହିବା ନା, ଆଉ ଏଟାର ସେକେଣ୍ଡରେ ମଧ୍ୟ କିଏ ଅଛନ୍ତି ନା ହଲିଉଡ଼ ଅଭିନେତ୍ରୀ ଆଞ୍ଜେଲିନା ଜୋଲି। ଆଞ୍ଜେଲିନା ଜୋଲି ସେକେଣ୍ଡ ଅଛନ୍ତି। ଆଉ କୁଇନ୍ ଏଲିଜାବେଥ ଟୁ ଯେଉଁ ଇଂଲଣ୍ଡର, ସିଏ ଥାର୍ଡ଼ ନମ୍ବରରେ ଅଛନ୍ତି। ଆଉ ସେମିତି ମନେ ରଖିଥିବେ, ଇଣ୍ଡିଆରେ ଯଦି କହିବା ହେଲେ ପ୍ରିୟଙ୍କା ଚୋପ୍ରା ଇଣ୍ଡିଆରେ ସବୁଠାରୁ ଓମେନ୍ରେ ଟପ୍ ଅଛନ୍ତି, ଯାହାର ଗ୍ଲୋବାଲ୍ ରାଙ୍କିଙ୍ଗ ହେଉଛି 10। ଆଉ ସେକେଣ୍ଡରେ ଅଛନ୍ତି ଐଶ୍ୱର୍ଯ୍ୟା ରାୟ ଇଣ୍ଡିଆରେ, ଯାହାର ଗ୍ଲୋବାଲ୍ ରାଙ୍କିଙ୍ଗ ହେଉଛି 13। ଆଉ ତାପରେ ସୁଧା ମୂର୍ତ୍ତି, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ସୁଧା ମୂର୍ତ୍ତି ଯିଏ ଅଥର, ତାଙ୍କ ବୁକ୍ ବିଷୟରେ ଆମେ ପଢ଼ୁଛେ, ତ ସିଏ ଅଛନ୍ତି ପୁରା ୱାର୍ଲଡ଼ରେ 14 ନମ୍ବରରେ। ଆଉ ସେମିତି ଗ୍ରେଟା ଥନବର୍ଗ, ଗ୍ରେଟା ଥନବର୍ଗ ସ୍ୱିଡେନର, ଯିଏକି ଯେଉଁ ଏନଭାୟରମେଣ୍ଟ ପାଇଁ କାମ କରୁଛନ୍ତି, ବହୁତ ହି କମ୍ ବୟସରେ ଗୋଟେ ଝିଅଟା, ତାଙ୍କେ 15 ନମ୍ବର ଅଛନ୍ତି ପୁରା ୱାର୍ଲଡ଼ରେ ସବୁଠାରୁ ଅଧିକ ପସନ୍ଦ କରୁଥିବା ଓମେନ୍ ମାନଙ୍କ ଭିତରେ। ଆଉ ମେଲାନିଆ ଟ୍ରମ୍ପ ମଧ୍ୟ ଅଛନ୍ତି ଏଠି। ମେଲାନିଆ ଟ୍ରମ୍ପ ଯିଏକି ପୂର୍ବତନ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ, ସିଏ ମଧ୍ୟ ଏରେ ଅଛନ୍ତି 16 ନମ୍ବରରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଜେସିଣ୍ଡା ଆର୍ଡେନ୍, ନ୍ୟୁଜିଲାଣ୍ଡର ଯିଏ PM, ଇଏ ଅଛନ୍ତି 20 ନମ୍ବରରେ। ଆଉ ଏଇଟା ଯେଉଁ ଲିଷ୍ଟଟା ବାହାରିଛି ନା, ଓମେନ୍ ମାନଙ୍କ ମଧ୍ୟରେ ଟପ୍ 20 ଆଉ ଏରେ ମେନ୍ ମାନଙ୍କର ମଧ୍ୟ ଟପ୍ 20 ଲିଷ୍ଟ ହିଁ ବାହାରିଛି ପୁରା ୱାର୍ଲଡ଼ରେ। ତ ଜେସିଣ୍ଡା ଆର୍ଡେନ୍, ଯିଏକି ଆଙ୍କୁ ଗ୍ଲୋବାଲ୍ ଲିଡର ଆୱାର୍ଡ଼ ମଧ୍ୟ ମିଳିଥିଲା କରୋନାକୁ ଠିକ୍ ଭାବରେ କଣ୍ଟ୍ରୋଲ କରିଥିବାରୁ ତାଙ୍କ ଦେଶରେ, ତାଙ୍କେ ଏବେ ଟପ୍ 20ରେ ଅଛନ୍ତି ଏ ଯେଉଁ ମୋଷ୍ଟ ଆଡ଼ମାୟାର ଓମେନ୍ରେ। ତ ମନେ ରଖିଥିବେ, ଏଇଟାର ଆନ୍ସର୍ ହେଉଛି PM Modi. Which day is celebrated as National Minority Rights Day? ତ ଏଇଟାକୁ ମଧ୍ୟ ଡିସେମ୍ବର 18 ହିଁ ସେଲିବ୍ରେଟ୍ କରାହେଉଛି ନ୍ୟାସନାଲ୍ ମାଇନରିଟି ଡେ। ଯେଉଁ ବି ମାଇନରିଟି କମ୍ୟୁନିଟି ଅଛନ୍ତି, ଯେଉଁ ଅଞ୍ଚଳରେ ହେଉ, କୌଣସି ଦେଶରେ ହେଉ, ସେମାନେ ମାନେ କମ୍ ସଂଖ୍ୟାରେ ଅଛନ୍ତି ବୋଲି ତାଙ୍କୁ କୌଣସି ପ୍ରକାର ମାନେ ଅତ୍ୟାଚାର କରାଯାଇପାରିବନି କିମ୍ବା ସେମାନଙ୍କ ରାଇଟ୍ସ କିଛି ଛଡ଼ାଇ ନିଆଯାଇପାରିବ ନାହିଁ। ସେଇଥିପାଇଁ ଏ ଡେଟାକୁ ସେଲିବ୍ରେଟ୍ କରାହେଉଛି। ତ ଆଜିର କ୍ୱେଶ୍ଚିନ୍ ହେଲା ଆପଣମାନଙ୍କ ପାଇଁ, ରୋଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଷ୍ଟେଟ୍ରେ ଅଛି ଏତିକି ଭିତରୁ? କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।